ଉତ୍ତରାଖଣ୍ଡରେ ବଡ଼ ସଡ଼କ ଦୁର୍ଘଟଣା। ଘୋଲତୀର ରୁଦ୍ରପ୍ରୟାଗ ବଦ୍ରିନାଥ ହାଇୱେ ଅଳକାନନ୍ଦା ନଦୀକୁ ଖସିଲା ଯାତ୍ରୀବାହୀ ବସ୍। 3 ଜଣଙ୍କ ଜୀବନ ଯାଇଥିବା ବେଳେ 10 ଯାତ୍ରୀ ନିଖୋଜ ଅଛନ୍ତି। 7 ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତେବେ ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବସ୍ରେ 18ରୁ ଅଧିକ ଯାତ୍ରୀ ଥିଲେ। ବସ୍ରେ ରାଜସ୍ଥାନର 7, ମଧ୍ୟପ୍ରଦେଶର 3, ମହାରାଷ୍ଟ୍ରର 2 ଓ ଗୁଜରାଟର 7 ଜଣ ଯାତ୍ରୀ ରହିଥିଲେ। ଘଟଣା ଉପରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କଡ଼ା ନଜର ରଖିଛନ୍ତି। ରେସ୍କ୍ୟୁ କାର୍ଯ୍ୟକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
की सूचना है जिसमें से घोलतीर नामक स्थान पे एक बस नदी में समा गई है। उसमें कुल ड्राइवर सहित 20 यात्री सवार थे, जिसमें से 8 लोगों को बचाने में हम लोग सफल रहे हैं। अभी तक 3 लोगों के दुखद मृत्यु की सूचना है। बाकी लोगों को खोजने का काम किया जा रहा है। जो लोग या बस में सवार थे उसमें से ड्राइवर हरिद्वार के 1 और राजस्थान के 7 यात्री, मध्य प्रदेश के 3 यात्री, गुजरात के 7 यात्री और महाराष्ट्र के 2 यात्री, इस प्रकार कुल 20 यात्री थे। उनको खोजबीन के लिए लगातार प्रयास किया जा रहा है। मौके पर हमारे उच्चाधिकारी और जो राहत बचाव की टीमें हैं वो सब लोग उपलब्ध हैं।
ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ନଦୀକୁ ବସ୍ ଖସି ଯାଇଛି ଏବଂ ବଡ଼ କଥା ହେଲା 10 ଜଣ ଏବେ ବି ନିଖୋଜ ଏବଂ କିଛି ଲୋକ ମୃତ୍ୟୁବରଣ ବି କରିଛନ୍ତି। ସବିଶେଷ ସୂଚନା କ'ଣ ଆସୁଛି ଆଶୁତୋଷ?
ଦେଖନ୍ତୁ ଦୀପ୍ତି, ଯୋଉ ଘୋଲତୀର ରୁଦ୍ରପ୍ରୟାଗ ଜିଲ୍ଲାରେ, ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ ଘୋଲତୀର ଯୋଉ ଜାଗା ଅଛି, ବଦ୍ରିନାଥ ହାଇୱେରେ ଏଠି ରହିଛି। ଅଲକାନନ୍ଦ ରିଭରକୁ ଗୋଟିଏ ବସ୍, ଯେଉଁଥିରେ 20 ଜଣ ଯାତ୍ରୀ ସବାର ଥିଲେ, ବସ୍ଟି ନିଶ୍ଚିତ ଭାବରେ ଅଲକାନନ୍ଦ ରିଭରକୁ ଖସି ଯାଇଛି ବୋଲି ଆମେ କହିପାରିବା। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଛି, 10 ଜଣ ମିସିଂ ଅଛନ୍ତି ଏବଂ 7 ଜଣଙ୍କୁ ଉଦ୍ଧାର କରିକିରି ତାଙ୍କୁ ସୁରକ୍ଷା ସ୍ଥାନକୁ ନିଆଯାଇଛି ଏବଂ ତାଙ୍କୁ କିଛି ଯେ ସେଥିରେ ଅସୁସ୍ଥ ଥିବାରୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ମାନେ ଟେମ୍ପୋ ଟ୍ରାଭେଲରେ ଯାଉଥିଲେ ଏବଂ ମୁଁ ଆପଣଙ୍କୁ କହି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ଧାମି ନିଜେ ରେସ୍କ୍ୟୁ ଆଉ ରିଲିଫ ଅପରେସନର ତଦାରଖ କରୁଛନ୍ତି। ଅଗସ୍ତ ମୁନି, ରତୁରା ଆଉ ଗୋଚର ପୋଲିସ ଷ୍ଟେସନର ପୋଲିସ କର୍ମୀମାନେ ସେଠାରେ ପହଞ୍ଚିଛନ୍ତି, ଯେଉଁଟାକି ହେଉଛି ବଦ୍ରିନାଥକୁ ଯାଉଥିଲେ, ରାଜସ୍ଥାନରୁ ଏମାନେ ଆସିଥିଲେ। ରାଜସ୍ଥାନ, ମହାରାଷ୍ଟ୍ର ଏବଂ ଗୁଜୁରାଟର ଥିଲେ ଦର୍ଶନାର୍ଥୀ ବା ଟୁରିଷ୍ଟ ବୋଲି ଆମେ କହିପାରିବା। ଗୋଟିଏ ଟେମ୍ପୋ ଟ୍ରାଭେଲରେ ସେମାନେ ଯେତେବେଳେ ବଦ୍ରିନାଥ ହାଇୱେରେ ଯାଉଥିଲେ, ସେହି ସମୟରେ ଘୋଲତୀର ଜାଗାରେ ନିଶ୍ଚିତ ଭାବରେ ଇଏ ଦୁର୍ଘଟଣାଟି ଘଟିଛି। ଅଲକନନ୍ଦା ନଦୀ ଭିତରକୁ ଟୁରିଷ୍ଟ ବସ୍ଟି, ଟେମ୍ପୋ ଟ୍ରାଭେଲ୍ସ ବସ୍ଟି ଯିବା ଫଳରେ 2 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଛି, 7 ଜଣ ଉଦ୍ଧାର ପାଇଛନ୍ତି, 10 ଜଣ ମିସିଂ ଅଛନ୍ତି। ମୁଁ ଆପଣଙ୍କୁ କହି ରଖେ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ଧାମୀଙ୍କର ନିର୍ଦ୍ଦେଶ କ୍ରମେ ଏସ୍ଡିଆର୍ଏଫ୍ ଏବଂ ଅଗସ୍ତ ମୁନି, ରତୁରା ଏବଂ ଗୋଚର ପୋଲିସ ଷ୍ଟେସନର ଲୋକ ଏବଂ କିଛି ସମୟ ପରେ ଏମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କିଛି ସମୟ ପରେ ହେଲିକପ୍ଟରକୁ ସର୍ଭିସରେ ଲଗାଯିବ ଏବଂ ଯେମିତି ଆପଣ ଦୀପ୍ତି ଜାଣିଥିବେ, ଅଲକାନନ୍ଦ ରିଭରଟା ଯେତେବେଳେ ତଳକୁ ଯାଉଛି, ଯେଉଁ 10 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ସେମାନେ ବସ୍ ଭିତରେ ଫସି ରହିଛନ୍ତି। ବସ୍ର ବର୍ତ୍ତମାନ ଅବସ୍ଥିତିଟି କୋଉଠି, ବସ୍ ଭିତରେ ରହିଛନ୍ତି ବା ନିଜକୁ ବଞ୍ଚେଇବା ପାଇଁ ସେମାନେ ବସ୍ରୁ ବାହାରକୁ ଆସିକିରି ଭାସି ଯାଇଛନ୍ତି, ସେଟା ବର୍ତ୍ତମାନ ଏସ୍ଡିଆର୍ଏଫ୍ ଇଏ କରୁଛନ୍ତି। ଲାଇଫ୍ ସେଭିଂ ବୋଟ୍ରେ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ନଦୀର ଯେଉଁ ତଳ ସ୍ତରକୁ ସେମାନେ ପୁରା ଯେତକ ଜିଲ୍ଲା ଅଛି, ସେ ଜିଲ୍ଲା ଗୁଡ଼ିକୁ ରୁଦ୍ରପ୍ରୟାଗ ଠାରୁ ଆରମ୍ଭ କରି ତଳକୁ ଉତ୍ତରାଖଣ୍ଡରେ ନଦୀର ଯେଉଁ ପ୍ରବାହ ରହିଛି, ନଦୀର ଯେଉଁ ଲାଇନ୍ ରହିଛି, ସେ ଜିଲ୍ଲାରେ ସମସ୍ତ ଜିଲ୍ଲାକୁ ଆଲର୍ଟ କରିଦିଆଯାଇଛି। ନଦୀ କୂଳରେ ଥିବା ପୋଲିସ ଷ୍ଟେସନକୁ ଆଲର୍ଟ କରିଦିଆଯାଇଛି। ଯଦି କୌଣସି ବ୍ୟକ୍ତି ବସ୍ରୁ ବାହାରିକିରି ଭାସି ଯାଇଥିବେ, ସେମାନଙ୍କୁ ତୁରନ୍ତ ଉଦ୍ଧାର କର ଏବଂ ବସ୍କୁ ଟିକେ ଲୋକେସନ କରିବା ପାଇଁ କ୍ରେନ୍ ଆସିକିରି ପହଞ୍ଚିଛି। ଯଦି ବସ୍ଟି ଯୋଉଠି ଗଳି ପଡ଼ିଥିଲା ଭିତରକୁ, ଯୋଉଥିରେ 20 ଜଣ ଯାତ୍ରୀ ଥିଲେ ଏବଂ 10 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି।
ବିଲକୁଲ ସବୁ ପ୍ରକାର ବର୍ତ୍ତମାନ ରେସ୍କ୍ୟୁ ପାଇଁ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।